ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଯଦି ଆପଣ ପ୍ରଥମ ଥର ଜିଲାପି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ବହୁତ କ୍ରିସ୍ପି ଆଉ ଭିତରୁ ପୁରା ଜୁସି ଜିଲାପି ଆମେ ବନେଇବା। ଆଉ ଏହାକୁ ଆପଣ ଦହି ସହିତ ଖାଇପାରିବେ, ଏହା ବହୁତ ଟେଷ୍ଟି ଲାଗିଥାଏ। ଏମିତି ବି ମଧ୍ୟ ଆପଣ ଖାଇପାରିବେ। 5 ମିନିଟରେ ଆପଣ ଢେର ସାରା ଜିଲାପି ବନେଇକି ରେଡ଼ି କରିପାରିବେ। ତାହେଲେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମଇଦା ନେଇଯାଇଛି 1 କପ୍ ବାନି 100 ଗ୍ରାମ ମଇଦା ନେଇଯାଇଛି। 100 ଗ୍ରାମ ମଇଦା ସହିତ ଆମେ ଏଠି 1 ଚାମଚ ଦେଶୀ ଘିଅ ଦେଇଦେବା। ଦେଶୀ ଘିଅଟି ଦେଲେ ଏହାର ଟେଷ୍ଟ ବହୁତ ହି ଭଲ ଆସିଥାଏ, ତ ସେଥିପାଇଁ ଆପଣ ଚେଷ୍ଟା କରିବେ ଦେଶୀ ଘିଅଟି ଦେବା ପାଇଁ। ଘିଅ ସହିତ ମଇଦାକୁ ଆମେ ଏମିତି ଭଲ ଭାବରେ ଚକଟି ଚକଟିକି ଶୁଖିଲା ଏମିତି ମିକ୍ସ କରିବା। ଆଉ ହାତରେ ଦେଖନ୍ତୁ, ଆମେ ଏମିତି ବାଇଣ୍ଡ କରିବା, ଯେମିତି ଆମର ମୁଠା ହେଇକି ମଇଦାଟି ଏମିତି ବାଇଣ୍ଡ ହେଇଯାଉଥିବ, ତ ତାହେଲେ ଆପଣ ଜାଣିବେ ଆପଣଙ୍କର ମଇଦାଟି ଆପଣ ପରଫେକ୍ଟ ଘିଅ ସହିତ ମିକ୍ସ ହେଇଯାଇଛି। ଆଉ ଏମିତି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଏହି ମଇଦାଟିକୁ ଆମେ ମିକ୍ସ କରିବା। ଏକା ସହିତ ଆପଣ ପାଣି ଦେବେନି। ଏକା ସହିତ ପାଣି ଦେଲେ କ'ଣ ହେବ ନା, ଆପଣଙ୍କର ଏଇ ଯେଉଁ ଜଲେବି ବ୍ୟାଟରଟା, ଜିଲାପି ବ୍ୟାଟରଟି ଆପଣଙ୍କର ପତଳା ହେଇଯିବ। ତ ସେଥିପାଇଁ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ଆପଣ ଏହି ବ୍ୟାଟରଟିକୁ ପ୍ରସ୍ତୁତ କରିବେ। ତ ଏଥିରେ ଦେଖନ୍ତୁ, ଲମ୍ସ ଅଛି, ତ ଆମେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏମିତି ଭଲ ଭାବରେ ଏହାକୁ ମିକ୍ସ କରିଲେ ସାରିଲା ପରେ ଏହାର ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ପୁରା ଏମିତି ହିଁ ରହିବା ଦରକାର, ଯେମିତି ଆମର କ୍ରାକ୍ ହେଇକି ପଡ଼ୁନଥିବ, ବେଶୀ ବହଳିଆ ବି ହେଇନଥିବ ଆଉ ପତଳା ବି ହେଇନଥିବ। ଏମିତି ସେମ୍ ଡିରେକ୍ସନରେ ପଡ଼ିବ, ସେଇ ହିସାବରେ ହିଁ ଆପଣ ବନେଇବେ। ଆଉ ଏହାକୁ ରେଷ୍ଟ ପାଇଁ ଛାଡ଼ିଦେବା 5 ମିନିଟ୍, ମଇଦାଟା ଟିକେ ଫୁଲିଯିବ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ ନେଇଯାଇଛି ଆଉ ସେଥିରେ 2 କପ୍ ଆମେ ନେଇଯାଇଛେ ଚିନି ଆଉ 1 କପ୍ ନେଇଯାଇଛେ ପାଣି। ସେମିତି ଆପଣ ଶିରା ବନେଇବା ପାଇଁ ଏହାର ଏମିତି ହିଁ ମାପ ନେବେ ଯେ ଯେଉଁଥିରେ ଆପଣ ମାପ ନେଉଛନ୍ତି। 2 କପ୍ ଯଦି ଚିନି ନେଉଛନ୍ତି, ତାହେଲେ 1 କପ୍ ଆପଣ ପାଣି ନେବେ। ସେଇ ହିସାବରେ ଦେଲେ ଆପଣଙ୍କର ଶିରାଟି ପୁରା ଭଲ ଭାବରେ ପ୍ରସ୍ତୁତ ହେବ। ଆଉ ସେଇଟାକୁ ଆମେ ଭଲ ଭାବରେ କୁକ୍ ହେବା ପାଇଁ 2 ମିନିଟ୍ ଛାଡ଼ିଦେବା। ଏହା ଦେଖୁନୁ, ଫୁଟି ଆସିଲାଣି, ଚିନିଟି ହାଲକା ମେଲ୍ଟ ହେଇ ଆସିଲାଣି। ଏଥିରେ ଆମେ ଦେଇଦେବା ଅଳେଇଚ, ଟିକେ କୁଟିକି ରଖିଥିବା ଅଳେଇଚ ମୁଁ ଦେଇଦେଲି। ଏବେ ଦେଖନ୍ତୁ, ଚିନିଟି ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଆଉ ଆମେ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଦେବା। ଆପଣଙ୍କ ପାଖରେ ଯଦି ୟେଲୋ ଫୁଡ଼୍ କଲର୍ ଅଛି, ତାହେଲେ ଦେବେ। ମୋ ପାଖରେ ରେଡ଼୍ ଫୁଡ଼୍ କଲର୍ ଥିଲା, ତ ମୁଁ ସେଥିପାଇଁ ରେଡ଼୍ ଫୁଡ଼୍ କଲର୍ ଦେଇଦେଇଛି। ଆଉ ଆପଣ ଯଦି ଚାହୁଁନାହାନ୍ତି, ତାହେଲେ କଲର୍ ମଧ୍ୟ ସ୍କିପ୍ କରିପାରିବେ। ଏହାକୁ ଆଉ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ଆମର ଗୋଟେ ତାର ବାଲା ଶିରା ହିଁ ଦରକାର। ଏମିତି ହିଁ ପରଫେକ୍ଟ ଶିରା ଆପଣଙ୍କର ଏମିତି ଗୋଟିଏ ତାର ବାଲା ଶିରା ହିଁ ହେଇଗଲା ପରେ ଆମେ ଏହାକୁ ବନ୍ଦ କରିଦେବା। ଏବେ 5 ମିନିଟ୍ ପରେ ଦେଖନ୍ତୁ, ଏହି ବ୍ୟାଟରର ଟିକେ ବହଳିଆ ହେଇଯାଇଛି। ଆମେ ଏଥିରେ ଗୋଟିଏ ଇନୋ ପକାଇଦେବା ଆଉ ସେମ୍ ଡିରେକ୍ସନରେ ଆମେ ହାଲକା ହାଲକା ମିକ୍ସ କରିବା। ବେଶୀ ମିକ୍ସ କରିବେନି, ହାଲକା ମିକ୍ସ କରିଦେବା। ତାପରେ ଆମେ ଏମିତି ଦେଖନ୍ତୁ, ସେମ୍ ଡିରେକ୍ସନରେ ମିକ୍ସ କରିସାରିଲା ପରେ ଆମର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରହିବା ଦରକାର। ଆଉ ଫୁଲି ଯାଇଛି ଭଲ ଭାବରେ ମଇଦାଟି। ଏବେ ଆମର ପରଫେକ୍ଟ ଜିଲାପି ବନେଇବା ପାଇଁ ରେଡ଼ି। ମୁଁ ଏବେ ଗୋଟେ ଗ୍ଲାସ୍ ନେଇଯାଇଛି ଆଉ ଏମିତି ଗୋଟେ ମୋଟା ଆକାରର ପଲିଥିନ୍ ନେବେ ଆପଣ। ନେଲା ପରେ ଆପଣ ଏମିତି ଗ୍ଲାସ୍ରେ ଏହାକୁ ଏମିତି ରଖିଦେବେ। ତାପରେ ଆପଣ ଏହାକୁ କ'ଣ କରିବେ ନା, ଏହାର ଏମିତି ବ୍ୟାଟରଟିକୁ ଆପଣ ଢାଳିବେ। ଢାଳି ଦେଲା ପରେ ଆମେ ଏହାକୁ ଏଇ ଗ୍ଲାସ୍ରେ ଯେଉଁ ଆମେ ବ୍ୟାଟର ଢାଳିଲେ ପଲିଥିନ୍ରେ, ଏହାକୁ ଗୋଟେ ରବର ବ୍ୟାଣ୍ଡରେ ଆମେ ଏହାକୁ ଟାଇଟ୍ କରିକି ଆମେ ଏଇଟା ବନ୍ଦ କରିଦେବା। ଏମିତି ଦେଖନ୍ତୁ, ଟାଇଟଲି ଆମେ ଏହାକୁ ଭଲ ଭାବରେ ବାନ୍ଧିଦେବା ଗୋଟେ ରବର ବ୍ୟାଣ୍ଡରେ। ଆପଣଙ୍କ ପାଖରେ ଯଦି ରବର ବ୍ୟାଣ୍ଡ ନାହିଁ, ତାହେଲେ ଆପଣ ହେୟାର ବ୍ୟାଣ୍ଡରେ ମଧ୍ୟ ବାନ୍ଧିପାରିବେ। ଆଉ ଆମେ ଏହି ଲାଷ୍ଟ ପଏଣ୍ଟ, ପଲିଥିନ୍ର ଲାଷ୍ଟ ପଏଣ୍ଟକୁ ଆମେ ଏମିତି କାଟିଦେବା ଟିକେ ଅଳ୍ପ। ଏ ଦେଖନ୍ତୁ, ଏମିତି କାଟିଦେବା। ଦେଲା ପରେ ଆମେ ଗୋଟେ କଡ଼େଇ ଗରମ ହେଇଗଲାଣି। ସେଇ ଗରମ କଡ଼େଇରେ ଆମେ ଏମିତି ଗୋଲ ଗୋଲ କରିକି ଆମେ ଜିଲାପି ଗୁଡ଼ିକୁ ପକେଇବା। ଏଇ ହିସାବରେ ପକେଇବା। ଛୋଟ କଡ଼େଇଟି ତ ସେଥିପାଇଁ ଦୁଇଟି କରିକି ମୁଁ ପକାଉଛି। ଯଦି ଆପଣ ବଡ଼ କଡ଼େଇ ନେଉଛନ୍ତି, ତାହେଲେ ଆପଣ ଅଧିକା ମଧ୍ୟ କରିପାରିବେ। ଆଉ ଟିକେ କ୍ରିସ୍ପି ହେଇଗଲା ପରେ ଆମେ ଆରପଟ ସାଇଡ଼ଟିକୁ ଓଲଟେଇ ଦେବା। ଏହା ବନେଇବାକୁ ବହୁତ ସହଜ। 5 ମିନିଟ୍ରେ ଆପଣ ବହୁତ ସାରା ଜିଲାପି ବନେଇକି ରେଡ଼ି କରିପାରିବେ। ଏହାର ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆମେ ଜିଲାପିଟିକୁ କାଢ଼ି ଆଣିବା। କାଢ଼ି ଆଣିଲା ପରେ ଆମେ ଗରମ ଶିରାରେ ପକାଇବା। ବେଶୀ ଥଣ୍ଡା କରିବେନି ଶିରାଟି। ଥଣ୍ଡା ହେଇଗଲେ ଆପଣଙ୍କର ଏଇ ଗରମ ଗରମ ଜଲିପି ଆମେ ଜିଲାପିଟେ ଛାଣି ସାରିଲା ପରେ ଗରମ ଶିରାରେ ହିଁ ପକାଇବା, ତାହେଲେ ଭିତରେ ଆପଣଙ୍କର ଅବଜର୍ଭ କରିବ ଭଲ ଭାବରେ ଶିରାଟି। ଆଉ ସେକେଣ୍ଡ ଥର ପାଇଁ ମୁଁ ଦେଖନ୍ତୁ ଜିଲାପି ଗୁଡ଼ିକୁ ବନେଇ ନେଲି। ଏବେ ଗୋଟେ ପ୍ରୋସେସ୍ରେ ଦେଖନ୍ତୁ, ଗୋଟେ ଛୋଟ ବଟଲର ଠିପିକୁ ଆମେ ଏମିତି ହୋଲ୍ କରିଦେଲା ପରେ ତା ଭିତରେ ବ୍ୟାଟର ଭରିକି ଆମେ ଏମିତି ହିଁ ଗୋଲ ଗୋଲ ଆକାରର ଜିଲାପି ବନେଇବା। ଆପଣ ଚାହିଁଲେ ଯେଉଁ ସେପ୍ର ବନେଇବା ପାଇଁ ଚାହୁଁଛନ୍ତି, ସେଇ ସେପ୍ରେ ହିଁ ଆପଣ ବନେଇବେ। ଆଉ ଗୋଟେ ସାଇଡ଼୍ର ଫ୍ରାଏ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ରେ ବନେଇବେ, ଆପଣ ଓଲଟେଇ ଦେବେ। ତାପରେ ଦେଖନ୍ତୁ, ବହୁତ ସାରା ଜିଲାପି ଆମେ ବନେଇକି 5-6 ମିନିଟ୍ରେ ରେଡ଼ି କରିପାରିବା। ଆପଣ ଏହାକୁ ଦହି ସହିତ ଖାଇପାରିବେ, ଏମିତି ମଧ୍ୟ ଖାଇପାରିବେ। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆମେ ଏହାକୁ ଦହି ସହିତ ଏନ୍ଜୟ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।